ଦୋକାନଟା ଦେଇଛ ବୋଧେ?
ଆଜ୍ଞା।
ଭଲ ଭଲ ଭଲ।
ପ୍ରଣାମ ଆଜ୍ଞା।
ନମସ୍କାର ନମସ୍କାର। ଆମେ ଆର ଛକକୁ ସବୁବେଳେ ଚାଲିକି ଯିବା ଆସିବା କରୁଥିଲୁ। ମୁଁ କହିଲି ନାଇଁ, ଏଠି ଯୋଉ ଦୋକାନଟେ ହେଇଛି ଭଲ, ଆମରି ପିଲାଟା ବେପାର ହଉ ଏଇଠି। ଆଚ୍ଛା, ଭଲ ଭଲ।
ଆଜ୍ଞା, କଣ ନଉନାହାନ୍ତି ପନିପରିବା କଣ?
ପରିବା କଣ ଆଉ ନବା? ଭେଣ୍ଡି ଦିଅ, ଜହ୍ନି ଦିଅନ୍ତୁ।
ଆଉ କାଙ୍କଡ଼ ଦିଅନ୍ତୁ, ଆମର କଖାରୁ ଦିଅନ୍ତୁ।
ଡାଲମା କରିବା ପାଇଁ ସବୁ ସାମଗ୍ରୀ ଦିଅନ୍ତୁ।
ଆଜ୍ଞା, ମୁଁ ଦେଇଦେଉଛି ଆଜ୍ଞା।
ଭଲ ଭଲ ହେଲା, ଏଠି ଗୋଟେ ସୁବିଧା ହେଲା ଆମକୁ ଯେ ଘର ପାଖରେ। ଆଚ୍ଛା। ଏ ବାବା, ଗୁରୁଜନ ହିସାବରେ ଗୋଟେ କଥା କହିବି, ଅନ୍ୟଥା ନବ ନାହିଁ।
ଆଜ୍ଞା, କୁହନ୍ତୁ।
ଯଦି ଅନ୍ୟଥା ନବ ତାହେଲେ ମୋ କଥାର କିଛି ମୂଲ୍ୟ ରହିବ।
ନାଇଁ, କୁହନ୍ତୁ।
ଆମର ଏଇ ଜାଗାଟା ଠିକ ଜାଗା ନୁହଁ। ଆମର ଏଇ ଛକ ବାକି କାହାକୁ ଦବ ନାହିଁ, ଯେତେ ସମ୍ପର୍କୀୟ ହଉ, ଆତ୍ମୀୟ ହଉ, ସମ୍ପର୍କ ତା ଜାଗାରେ, ବେପାର ତା ଜାଗାରେ, ବାକି ଦବ ନାହିଁ। ମୋର ଏଇଟା ଗୋଟେ ଅନୁରୋଧ।
ନିଶ୍ଚୟ ନିଶ୍ଚୟ ଆଜ୍ଞା। ଠିକ।
କେତେ ହେଲା? 120।
120 ଆଜ୍ଞା।
ମୋର ସେମିତି ନାହିଁ, ମୋର ଏଇଠି ନଗଦ ଏ ହାତରେ ନେଲି, ଏ ହାତରେ ପଇସା।
ଆଜ୍ଞା ଆଜ୍ଞା।
ବାକି ମତେ ଭଲ ଲାଗେନି ସେସବୁ ଜିନିଷ।
ସକାଳୁ ଆଜ୍ଞା ବଇନି ହେଇନି, 500 ଟଙ୍କା କଣ ଖୁଚୁରା ହେଲାଣି।
କେତେ ହେଲା ଏଇ?
120 ଟଙ୍କା ଆଜ୍ଞା।
ଥାଉ, ମୁଁ କାଲି ଆସି ନେବିନି କି? କାଲି ଆସିବି।
ମୋ ପାଖରେ ଥିବ।
ତମ ଘର ଭାଙ୍ଗି ପଳଉଛ ନା ମୁଁ କୁଆଡେ ପଳଉଛି?
ଏ ଭଗବାନ, ଆପଣ ଭଳିଆ ଲୋକ ଆହୁରି ଅଛନ୍ତି ସଂସାରରେ।
କିଛି ନାହିଁ, କାଲି ଆସିଲେ ମତେ ଦେଇଦବ। ଭଲ ସବୁ ବାବା?
ଆଜ୍ଞା।
ଇଏ କାଲି ତ ନେଇଥିଲି, ଆଜି ଟିକେ ଜହ୍ନି ଟିକେ ନେବି, ଭଣ୍ଡା ଟିକେ ନେବି।
ଆଜ୍ଞା।
ଆଉ କାଙ୍କଡ଼ ଟିକେ ନେବି, କ୍ୟାପସିକମ ଟିକେ ନେବି।
ଆଜ୍ଞା, ହଉ, ମୁଁ ଦେଇଦେଉଛି ଆଜ୍ଞା।
ହଁ, ବ୍ୟାଗ। ଏଠି ବାବା, ବାକି
ବାକି ନାହିଁ ଆଉ।
ଯିଏ ମାଗିଲେ ବି ମନା କରିବ, କାରଣ ଇଏ ତମର ପେଟ ପାଟଣା କଥା। ତମେ ଏସବୁ ବାକି ଯିଏ ମାଗିବ ମନା କରିବ, ଯେତେ ସମ୍ପର୍କୀୟ ଆତ୍ମୀୟ ହଉ। ହଉ।
ଆଜ୍ଞା, ହେଇଗଲା ଆପଣଙ୍କର।
ମୋର କେତେ ହେଲା?
ଆଜ୍ଞା, ଗତକାଲି ତ ଆପଣ ମୋ ଠାରୁ ପଇସା ପାଇଥାନ୍ତେ।
380 ପାଇଥାନ୍ତେ।
380 ପାଇଥାନ୍ତେ। ଆଜି ଆଜ୍ଞା 390 ଟଙ୍କା ହେଇଗଲା।
300 ମାନେ ମୁଁ ଆଉ 10 ଟଙ୍କା ଦେବି।
ଦେବେ ଆଜ୍ଞା।
ମୋର ତ ସବୁ ନଗଦ, ମୋର ବାକି ନାହିଁ, ବାକି ନାହିଁ। କ୍ଲିୟର?
ଆଜ୍ଞା।
ଏକଦମ ଝିଲଝିଲ ନାହିଁ, ପୁରା କ୍ଲିୟର।
ଆଜ୍ଞା। ନିଶ୍ଚୟ ନିଶ୍ଚୟ ଆଜ୍ଞା।
ଆସିଲି, କାଲି ପୁଣି କଣ ଦରଦାମ ଦେଖି ନେବି ଆଉ।
ଆପଣଙ୍କ କଥା ଗୁରୁ ଜ୍ଞାନ କଲି ଆଜ୍ଞା, ବାକି ଦେବିନି। ସମ୍ପର୍କ ଭାଙ୍ଗି ଯାଉ କିନ୍ତୁ ବାକି ଦେବି ନାହିଁ।
ଦେ ବାବା, ଏଇଠି ରଖ, ଏଇଠି ରଖ, ଏଇଠି ରଖ, ରଖ। ବା।
ଆଜ୍ଞା, ପ୍ରଣାମ ପ୍ରଣାମ ଆଜ୍ଞା।
ରାଧା କୃଷ୍ଣ ହେ ପ୍ରଭୁ ଗୋବିନ୍ଦ। ଆଜି ଘରେ ଶ୍ରାଦ୍ଧ।
ଆଜ୍ଞା।
ବହୁତ ପ୍ରକାର ପରିବା ସାମଗ୍ରୀ ଯିବ।
ଆଜ୍ଞା।
ଆଜି ପାଖାପାଖି ମତେ ଚିଠା ସବୁ ଜିନିଷ ଗୁଡାକ ମତେ ଦେଇ ଚାଲିଛି, ଚାଲିଛି ସବୁ ଭଲ।
ଆଜ୍ଞା। ସବୁ ବଢିଆ।
ଚାଲିବ ଚାଲିବ। ଓ ଅନେକ ଲୋକଙ୍କୁ ପଠେଇଲାଣି ଯେ ଆମର ଏଇଠି ପରିବା ଦୋକାନଟା ହେଇଛି, ଏଇଠୁ ନବା ବୋଲି। ସେ ସବୁ ଖାତା କରିଦେବେ, ମାସିକିଆ ପେମେଣ୍ଟ ଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ବାବା, ଗୋଟେ କଥା, ଗୁରୁଜନ ହିସାବରେ ବାକି
ବାକି ଦେବି ନାହିଁ।
ବାକି ନାହିଁ, ଯେତେ ସମ୍ପର୍କ ହଉ, ସମ୍ପର୍କ ଭାଙ୍ଗି ଯାଉ।
ଆଜ୍ଞା।
ହଁ।
ସବୁ ହିସାବ ସବୁ ହେଇଯାଇଛି ଆଜ୍ଞା।
କଣ କେତେ ହେଲା?
ଆଜ୍ଞା, 4000 ଭଳିଆ ହେଇଛି ଆଉ।
4000 ହେଇଗଲା। ଆଜି ଟିକେ ଅଧିକ ହେଇଗଲା, ଶ୍ରାଦ୍ଧଟା ତ।
ଆଜ୍ଞା।
ଆଉ କଣ କରିବା?
ହଉ।
4000 ମୋର ତ ନଗଦ, ଏ ହାତରେ ପଇସା ସେ ହାତରେ ଜିନିଷ। ଆଉ 4000, 4000, ଚାରି ଚାରି ନା, ଚାରି ହେ ଧେତ୍ତେରିକା, ଥାଉ, ପଛରେ ନେବି।
କଣ ଆଜ୍ଞା, କଣ ହେଲା?
ମନି ପର୍ସଟା ଛାଡିକି ପଳେଇ ଆଇଛି, ଥାଉ।
ଏ, ନାଇଁ ନାଇଁ।
ମୁଁ
ନାଇଁ, ଆଜ୍ଞା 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 ଆଜ୍ଞା, ଶୁଣନ୍ତୁ।
ନାଇଁ, ଥାଉ ଥାଉ।
ଏ, ଆପଣ କେମିତିଆ ଲୋକ ମୁଁ ଜାଣିନି। ହାଁ? ଆପଣ ଭାରି ଭଲ ଲୋକ, ଆପଣ କଣ ଯାଚିକି ଦେଇଦେନି ପଇସା?
ନାଇଁ, ମତେ ଭଲ ଲାଗିବନି, ମୋର ବାକି ନାହିଁ।
ମୁଁ ଜାଣିଛି ଆଜ୍ଞା, ଆପଣ ଫେରିଗଲେ ମତେ ମନ କଷ୍ଟ ହବ ଆଜ୍ଞା, ଯେମିତି ହେଲେ ନିଅନ୍ତୁ ଆଜ୍ଞା।
ହଉ।
ମୁଁ ଆପଣ ବସନ୍ତୁ ବସନ୍ତୁ, ମୁଁ ଧରେଇ ଦଉଛି।
ଯଦି ବାଧ୍ୟ କରୁଛୁ ମୁଁ ଆଉ
ହଁ।
ମୁଁ ପଇସା ପଠେଇବି।
ଆଜ୍ଞା।
ଟିକେ ବାବୁଙ୍କୁ ଆଣି ଦେଇଦବୁ ହେଲା।
ଧରନ୍ତୁ।
ମୁଁ ପଠଉଛି ପୁଅ ହାତରେ।
ପୁଅ ହାତରେ ପଠେଇଦେବେ, ହଉ।
ବାକି ନାହିଁ।
ଭାରି ବଢିଆ ଲୋକଟି, ତାଙ୍କ ଜ୍ଞାନ ଅନୁଯାୟୀ ମୁଁ ଚାଲିଛି, ବାକି ଦେବି ନାହିଁ।
ବାବା, ଭଲ ସବୁ?
ଆଜ୍ଞା, ପ୍ରଣାମ ଆଜ୍ଞା।
ଇଏ ତୋରି ପାଖକୁ ତ ପଳେଇ ଆସିଥିଲି।
ଆଜ୍ଞା ଆଜ୍ଞା।
କାଲି ପରିବା ନେଇଥିଲି ଶ୍ରାଦ୍ଧ, ତା ପଇସାଟା ଦବା ପାଇଁ ଆସିଥିଲି। ମୁଁ କହିଲି ମୋର ସବୁ ହବ, ବାକି ତ ରହିବନି କେବେ। ଏଟିଏମ ଯାଇଥିଲି। ତା ମା ମୋର ସେ ଏଟିଏମ ର ପଇସା ବାହାରିଲା ନାହିଁ। ମନଟା ଭାରି କଷ୍ଟ ଲାଗିଲା, ଛାଟି ପିଟି ଲାଗିଲା। ମୁଁ କହିଲି କଥା ଦେଇଛି ମଥା ଛୁଇଁ, ମାନେ ମୁଁ ତମତେ ପଇସାଟା ଦେଇଦେବି। ଦେ, ପଇସାଟା ହେଇପାରିଲା ନାହିଁ, କଣ କରିବା?
ଆଉ ପରିବା ନେବେଟି? ଯାହା ଯାହା ଦରକାର ନିଅନ୍ତୁ।
ଆଉ କୋବି ଫୋବି ଟିକେ ଦେଇଥା।
ଆପଣ ଭାରି ଭଲ ଲୋକ, ଆପଣ ଦବା ଲୋକ, ମୁଁ ଜାଣିନି ଆପଣଙ୍କୁ ଚିହ୍ନିନି।
ଇଏ ଚାରି ଥିଲା।
ଆଜ୍ଞା।
ଇଏ ଏକ ହେଇଗଲା।
ଆଜ୍ଞା।
ପାଞ୍ଚ ପାଞ୍ଚ ସଞ୍ଜବେଳୁ ଏକାଳେ ନେଇଯିବ।
ଦେଇଦେବେ।
ହେଲା, ଏଠି ଲୋକ ଭଲ ନୁହଁ, କାହାକୁ ବାକି ବାକି ସମ୍ପର୍କ ତା ବାଟ।
ନା, ଦେବିନି। ହଁ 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 ନାଇଁ, ମୁଁ ଦେବିନି କାହାକୁ।
ବାକି ନାହିଁ। ଆସିଲି, ମୁଁ ସଞ୍ଜକୁ ଆଉଛି।
ଆସ।
ବାକି ନାହିଁ, ବାକି ନାହିଁ।
6 months later.
ଆରେ, ସେ ଲୋକ ଗଲା କୁଆଡ଼େ? 5000 ଟଙ୍କାର ପରିବା ବାକି ନେଇ ଯାଇଛି ଯେ ଯାଇଛି। ଆରେ, ହେଇନା କ'ଣ? ଆଜ୍ଞା, ଆଜ୍ଞା। ନା, ଇଏ ନୁହଁ, ନା, ଇଏ ଲୋକ ନୁହଁ ସିଏ।
ଆଜ୍ଞା, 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 ଶୁଣିବେ ଆଜ୍ଞା। ଆଜ୍ଞା, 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 ଶୁଣିବେ ଆଜ୍ଞା। ହଁ, ନମସ୍କାର ଆଜ୍ଞା।
ନମସ୍କାର।
ଇଏ ଗୋସେଇ ନାହାନ୍ତି ଘରେ?
ନା, ସେ ନାହାନ୍ତି, ସେଠି ବାହାରକୁ ଯାଇଛନ୍ତି।
ହଉ ହଉ ହଉ।
ଆରେ କୈଳାସ, ଆଇଲୁ ବାହାରକୁ, ବାହାରକୁ ଆଇଲୁ। କଣ ତୋର କେତେ ଟଙ୍କା ବାକି ଅଛି? କେତେ ଟଙ୍କା ତୋର ବାକି ଅଛି?
5000।
5000? କଣ ମୁଁ ଦେଇନଥାନ୍ତି?
ହଁ।
ହଁ, ଦେଇନଥାନ୍ତି ମୁଁ? ତୁ କଣ ଗୋଟେ ଘରେ ବସିଗଲାଣି ମୋର? ରେପ୍ କେସ୍ ତା ନାଁରେ ଦେବି। ହଁ? ଆରେ କଣ କେତେ ଟଙ୍କା ତୋର ଅଛି କହିଲୁ? ମୁଁ ଏବେ ସାଙ୍ଗେ ସାଙ୍ଗେ ତୁଟେଇ ଦଉଛି। କେତେ ଟଙ୍କା ତୁ କେତେ, ମତେ ସେ କଥା କହନି। ତୁ ମତେ ବାକି ଦେଖଉଛୁ। କେତେ ଟଙ୍କା ତୋର ଅଛି? ମୁଁ ଏଇନେ ତ ମୋର, ମୁଁ ଏଇନେ ଫୋପାଡ଼ି ଦେଇ ତ ମୋର କେତେ ଟଙ୍କା ଅଛି କହ? 5000 ତ? ପାଞ୍ଚ ଏଇନେ ମୁଁ ଖାଲି ପର୍ସ ଆଣିଲି, ନହେଲେ ଏଇନେ ଦେଇଦିଅନ୍ତି 5000 ତୋ ଉପରେ।
ହଉ ହଉ, ଦେବେ।
5000, ମତେ କଥାବାର୍ତ୍ତା କରୁଛୁ।
ସୁବିଧା ହେଲେ ଦେବେ ଆଉ।
ସୁବିଧା ମତେ ସେ କଥାଟା କହନି।
ମୁଁ ଖାଲି ଘରକୁ ଯାଇଥିଲି।
ନା ନା, ଘରକୁ ତୁ କଣ ପାଇଁ ଗଲୁ? ଘରକୁ ଯାଇଥିଲି? ହଁ।
ଘରକୁ
ଏଠି ଦୋକାନ ତୁ କରିପାରିବୁନି, ତୋ ନାଁରେ ରେପ୍ କେସ୍ ଦେବି। ଏଠି ଦୋକାନ ତୁ କରିପାରିବୁନି ଛକ ଉପରେ। ଆରେ, ତୋ ଦୋକାନ କେହି ଆସୁନଥିଲେ, ମୁଁ କହିଲି କୈଳାସ ଗୋଟେ ଦୋକାନ କରିଛି, ଏଠିକି ଯାଅ, ପରିବା ନିଅ। ତୁ ମୋ ଘରକୁ ଯିବୁ ଆରେ? ହଁ, ବାକି ତ ମୁଁ ଦେବି ନାହିଁ ବାକି, ମୁଁ ମାଗଣା ଖାଇ। କେତେ ଲୋକଙ୍କର ମୁଁ ବାକି ଖାଇଛି ନା, ଆଉ ତୁ ମତେ କହିବୁ ପଇସାଟା ପାଇଁ? ହଁ, ପଇସା ଟଙ୍କାଟାଏ ଦେବି ନାହିଁ, ସବୁ ଖାଇଯିବି। କହିଲା ବାକି, ଘରେ ବସିଛୁ ତୁ, ଏତେ ସାହସ ତୋର? ଶଳା, ମୁଁ ଏମିତି ନଣ୍ଡା ହେଇଛି କି? କେତେ ଲୋକଙ୍କର ବାକି ଖାଇକି ମୁଁ ନଣ୍ଡା ହେଇଛି ନା, ଆଉ ପଇସା ମାଗିଲା ମତେ। ହରେ କୃଷ୍ଣ।
ଏଭଳିଆ ଲୋକ ମୁଁ ସଂସାରରେ ଦେଖିନି। ଚିକିଣିଆ କଥା କହି ପନିପରିବା ବୋହି ନେଇ ଖାଇଲା। ଏଇନେ ପଇସା ମାଗିଲା ବେଳକୁ କହୁଛି କଣ ନା ମୋ ନାଁରେ ରେପ୍ କେସ୍ ଦବ। ହେ ଭଗବାନ, କାନ ମୋଡ଼ି ମୁଁ ଚାପୁଡ଼ା ଖାଉଛି, ଚାପୁଡ଼ା ଖାଉଛି। ଆବେ, ତୁ କାହିଁ ହସୁଛୁ?
ମୁଁ ବି ଦିନେ ପରିବା ଦୋକାନ ଦେଇଥିଲି। ଏଇ ଲୋକ ମୋଠୁ ଖାଇକି ଖୋଳ କରିଦେଇଥିଲା, ତତେ ବି ଖାଇକି ଖୋଳ କରିଦବ।
କାହିଁ, ତୁ ବି ପରିବା ଦୋକାନ ଦେଇଥିଲୁ? ଆଜିଠାରୁ ମୋ ଦୋକାନ ବନ୍ଦ। ଚାଲେ, ମୁଁ ବି ତୋରି ସାଙ୍ଗରେ ବୁଲିବି, ଚାଲେ। ବୁଝିଲେ ଆଜ୍ଞା, ଆପଣମାନେ ବି ଯଦି ମୋର ଭଳିଆ ଦୋକାନ ଖଣ୍ଡେ କରି ବସୁଛନ୍ତି, ତାହେଲେ ହୁସିଆର ହେଇଯାଆନ୍ତୁ, ବାକି ଦେବେ ନାହିଁ। ମନେ ରଖନ୍ତୁ, କାହାକୁ ବାକି ଦେବେ ନାହିଁ।